ଦୀପାବଳି 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିବସରେ, ଆଜି ହେଲା ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ଜଗନ୍ନାଥ ତାଙ୍କର ସତ୍ୟଯୁଗର ପିତା ଅଦିତି କଶ୍ୟପ ତାଙ୍କୁ ପିଣ୍ଡଦାନ କରନ୍ତି। ଦ୍ୱିତୀୟ ଦିନରେ ଆଜି କୌଶଲ୍ୟା ଏବଂ ଦଶରଥଙ୍କୁ ପିଣ୍ଡଦାନ କରିବେ। ଆସନ୍ତାକାଲି ତୃତୀୟ ଦିବସ, ଅନ୍ତିମ ଦିବସ ଦୀପାବଳିର, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ ତଥା ଦେବକୀ ବସୁଦେବ ସେମାନଙ୍କ ଉଦ୍ଦେଶ୍ୟରେ ପିତୃ ପିଣ୍ଡଦାନ କରିବେ। ଏପରି ଆମେ କାର୍ତ୍ତିକ ମାସରେ ମନୁଷ୍ୟମାନେ ଦୀପାବଳି ପାଳନ କରୁଛନ୍ତି। ମାର୍ଗଶିର ପୌରାଣିକ ହିସାବରେ ମାର୍ଗଶିର ଆଦ୍ୟ ମାସ, ଆଦ୍ୟ ମାସରେ ଦେବତାମାନେ ତାଙ୍କର ପିତୃପୁରୁଷଙ୍କର ପିତୃଋଣ ମୁକ୍ତି ଉଦ୍ଦେଶ୍ୟରେ ପିତୃଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ କରନ୍ତି। 3 ଦିନ 3 ଦିନ ତିନି ଯୁଗର ପିତୃପୁରୁଷଙ୍କୁ ତାଙ୍କ ପିତୃଦାନ କରନ୍ତି ଏବଂ ଦେବ ଦୀପାବଳି ସେଇଟାକୁ ପାଳନ କରାଯାଏ। ଯେମିତି ଆମେ କାର୍ତ୍ତିକ ମାସରେ ଦେବ ଦୀପାବଳି ପାଳନ କରିଥାନ୍ତି, ସେତେବେଳେ ଆମେମାନେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି, ସେଭଳି ଏଇଟା ବି ଦେବତାମାନଙ୍କର ଦୀପାବଳି କରାଯାଏ। ଦୀପଦାନ ସେ ନାଇଁ କେବଳ ରାମ ମନ୍ଦିର ତ, ପ୍ରତ୍ୟେକ ଦେବତା ଦେବାଳୟରେ ଆଜି ଶ୍ରଦ୍ଧାଳୁମାନେ ଯାଇକି ଦୀପଦାନ କରିଥାନ୍ତି, କାରଣ ଏହା ଦେବ ଦୀପାବଳି। ଯେମିତି ଆମେ ଘର ମନୁଷ୍ୟମାନେ ଆମେ ଘରେ ଦୀପାବଳି ପାଳନ କରି ଘରେ ଦୀପ ଜାଳିଥାନ୍ତି, ଦେବ ଦୀପାବଳି ଦେବତାମାନଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଦେବାଳୟରେ ଦୀପଦାନ କରାଯାଇଥାଏ।
ଆଜି ହେଉଛି ଗୋଟେ ମହାନ ଦିନ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିଶ୍ୱର ନିୟନ୍ତା ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆଜିର ଦିବସ ସେ ଯେମିତି ନିଜେ ତାଙ୍କର ପିତୃ ଋଣ ମୁକ୍ତି ପାଇଁ ଏ ଦୀପାବଳି ଉତ୍ସବକୁ ପାଳନ କରିଥିଲେ। ଆଜି ସମସ୍ତ ମାନବ ସମାଜକୁ ବର୍ତ୍ତେ ବାର୍ତ୍ତା, ସମସ୍ତେ ସେଇ ପିତୃ ଋଣ, ଦେବ ଋଣ, ଋଷି ଋଣରୁ ମୁକ୍ତି ପାଇବା ପାଇଁ ଏ ଦୀପାବଳିକୁ ପାଳନ କରିବା ଦରକାର। ତେଣୁ ମହାପ୍ରଭୁ ନିଜେ ତାଙ୍କର ପିତୃ ଆମର ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଗୁଣ୍ଡିଚା ଆଉ ଇନ୍ଦ୍ରଦ୍ୟୁମ୍ନ, ଏଇ ଯେଉଁ ପିତୃମାତୃମାନଙ୍କୁ ଶ୍ରାଦ୍ଧ ଦେବା ସହିତ ଦୀପଦାନ କରିକିରି ଋଣମୁକ୍ତ ହେଇଥିଲେ, ସେଇ ଉଦ୍ଦେଶ୍ୟରେ ଆଜି ମହାପ୍ରଭୁ ନିଜେ ମଧ୍ୟ ଶ୍ରାଦ୍ଧ ବେଶ ହୁଅନ୍ତି ଏବଂ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ସବୁ ଦେବାଳୟମାନଙ୍କ ମଧ୍ୟ ଦେବତାମାନେ ଆଜି ଏହି ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ପିତୃକୁ ମୁକ୍ତି ପାଇଁ, ପିତୃ ଋଣରୁ ମୁକ୍ତି ପାଇବା ପାଇଁ ଆମେ ଦେବଦାନ କରିଥାଉ। ସାଧାରଣତଃ ମଣିଷମାନଙ୍କୁ ମଧ୍ୟ ସେଇ ବାର୍ତ୍ତା ଦିଆଯାଇଛି। ପ୍ରଭୁ ନିଜେ ଦେଖାଇ ଦେଇଛନ୍ତି ଯେ ଆମେମାନେ ଆଜି ଯଦି ଦୀପଦାନ କରିବା ପିତୃ ଉଦ୍ଦେଶ୍ୟରେ, ପିତୃ ଋଣ, ଦେବ ଋଣ, ଋଷି ଋଣରୁ ଆମେ ମୁକ୍ତି ପାଇବା। ଦେବତାମାନେ ଆଜି ତାଙ୍କ ପିତୃଙ୍କ ଋଣରୁ ମୁକ୍ତି ପାଇବା ପାଇଁ ଆଜି ଦେବ ଦୀପଦାନ ପାଳନ କରିଥିଲେ। ଆମେ ସାଧାରଣତଃ ପିତୃ ଋଣରୁ ମୁକ୍ତି ପାଇବା ମଧ୍ୟ ଦେବ ଦୀପାବଳି ପାଳନ କରିବା ଉଚିତ। ତେଣୁ ଆଜି ଏହି ଉଦ୍ଦେଶ୍ୟରେ ଆମେ ସମସ୍ତେ ମିଳିତ ଭାବରେ ଦେବ ଦୀପାବଳିକି ପାଳନ କରୁଛେ। ଏଇଠି ମଧ୍ୟ ପାଳନ ହେଉଛି, ପୁରୀରେ ମଧ୍ୟ ପାଳନ ହେଉଛି, ପ୍ରତ୍ୟେକ ଦେବାଳୟ କ୍ଷେତ୍ରରେ ମଧ୍ୟ ଆଜି ଦୀପାବଳି ଉତ୍ସବ ବହୁ ସଂଖ୍ୟାରେ ପାଳନ କରାଯାଉଛି। ଆଜ୍ଞା ନା, ଇଏ ଗୋଟେ ମହାନ କାମ। ଆମର ହାପି_ଲିଭିଙ୍ଗ_ଫାଉଣ୍ଡେସନ୍ ତରଫରୁ ଯେଉଁ କାର୍ଯ୍ୟଟି କରାଯାଉଛି, ଏହା ଗୋଟେ ମହା କାର୍ଯ୍ୟ ଯେ ଆଜି 20,000 ନୁହେଁ, 21,000 ଦୀପ ମଧ୍ୟ ଆଜି ପାଳନ ଲଗାଯାଇଛି। ସମସ୍ତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ସମସ୍ତେ ଏକତ୍ରିତ ହୋଇଛନ୍ତି। ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟ ମଧ୍ୟ ଆଜି ଏଥିରେ ସାମିଲ ହେଇଛି। ଆଜି ଯଜ୍ଞ ସହିତ ଏବଂ ଦୀପାବଳି ପାଳନ କରାଯାଉଛି ଏବଂ ସମସ୍ତେ ଭକ୍ତମାନେ ମିଳିତ ଭାବରେ ଆଜି ଦୀପଦାନ କରିଛନ୍ତି। ପ୍ରତିବର୍ଷ ମଧ୍ୟ ଏହି ରାମ ମନ୍ଦିର ପରିସର ଭିତରେ ଏହି ଦୀପଦାନ କାର୍ଯ୍ୟ ଚାଲୁଛି। ଏହାକୁ ହାପି_ଲିଭିଙ୍ଗ_ଫାଉଣ୍ଡେସନ୍ ଯାହା ପରିଚାଳନା କରୁଛି, ଗୋଟେ ଆନନ୍ଦର କଥା ଏବଂ ସମସ୍ତେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାମିଲ ହେଇଛନ୍ତି, ବହୁ ସଂଖ୍ୟାରେ ମଧ୍ୟ ସାମିଲ ହେଉଛନ୍ତି ଭକ୍ତ।